ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମ ପକ୍ଷରୁ ସୁଭଦ୍ରା ସଚେତନତା ପଦଯାତ୍ରା କରାଯାଉଛି। ପୁରୁଣା ମ୍ୟୁନିସିପାଲିଟି କାର୍ଯ୍ୟାଳୟଠାରୁ ଏ ଶୋଭାଯାତ୍ରାଟି ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବ। ଏଥିରେ ଶତାଧିକ ମା ମାନେ ସାମିଲ ହେଇଥିବା ବେଳେ ଜିଲ୍ଲା ପ୍ରଶାସନର ବଡ଼ ବଡ଼ ଅଧିକାରୀ ସାମିଲ ହେଇଛନ୍ତି। ହାତରେ ପ୍ଲାକାର୍ଡ ଧରିବା ସହିତ ସଚେତନତା ବାର୍ତ୍ତା ଦେଉଛନ୍ତି।
ସମ୍ବଲପୁର ଜିଲ୍ଲାରେ ମଧ୍ୟ ଆଜି ସୁଭଦ୍ରା ସଚେତନତା ପଦଯାତ୍ରା କରାଯାଉଛି ଏବଂ ଏହି ପଦଯାତ୍ରା ପୁରୁଣା ମ୍ୟୁନିସିପାଲିଟି ଅଫିସଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଉପରେ ବର୍ତ୍ତମାନ ପହଞ୍ଚିଛି। ଆପଣ ଦେଖୁଥିବେ ଯେ ଶତାଧିକ ମା ମାନେ, ପାଖାପାଖି 500ରୁ ଉର୍ଦ୍ଧ୍ୱ ଏସ୍ଏଚଜି ମା ମାନେ ଏହି ଶୋଭାଯାତ୍ରାରେ ସାମିଲ ହେଇଛନ୍ତି ଏବଂ ଲୋକଙ୍କୁ ସଚେତନ କରୁଛନ୍ତି। ଯେହେତୁ ଆସନ୍ତା 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବେ ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ, ସେଇଦିନ ହିଁ ଡିବିଟି ମାଧ୍ୟମରେ ପ୍ରଥମ କିସ୍ତି ପାଇବେ ମା ମାନେ। ଆପଣ ଦେଖୁଥିବେ, କଥା ଦେଇ କଥା ରଖିଲେ ଆମ ସରକାର, ଏଭଳି କିଛି ଆପଣ ପ୍ଲାକାର୍ଡ ଦେଖୁଥିବେ। ମୋହନଙ୍କର ଶ୍ରଦ୍ଧା ଉପହାର, ବ୍ୟାଙ୍କ ଖାତାରେ ଜମା ହେବ ସୁଭଦ୍ରାର ପ୍ରଥମ କିସ୍ତି 5000, ଏମିତି କିଛି ଆପଣ ଦେଖୁଥିବେ ପ୍ଲାକାର୍ଡ ମାଧ୍ୟମରେ ଏମାନେ ସଚେତନ କରୁଛନ୍ତି। ଏବଂ ସଚେତନତା ଯେଉଁ ଶୋଭାଯାତ୍ରା ବର୍ତ୍ତମାନ ଯେଉଁ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସାରିଛି, ବର୍ତ୍ତମାନ ଏଠି ଉଦଯାପନ ହେବ ବା ଏହାକୁ ଉଦଯାପିତ କରାଯିବ। ଏବଂ ଦେଖିପାରୁଥିବେ କିଭଳି ଭାବରେ ମା ମାନେ ଏଠି ଏକାଠି ହେଇଛନ୍ତି। ଏବଂ ଆମେ ଯିବା ସାମ୍ନାକୁ, ଯିବା ଦେଖିବା ଯେ କିଭଳି ଭାବରେ ଏକ ଦସ୍ତଖତ ଅଭିଯାନ ମଧ୍ୟ ପାଇଁ ଯୋଜନା କରାହେଇଛି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ମା ମାନେ ବର୍ତ୍ତମାନ ଏକାଠି ହେଇଛନ୍ତି ଏବଂ ଶୋଭାଯାତ୍ରା ବର୍ତ୍ତମାନ ପହଞ୍ଚି ସାରିଛି। ଜିଲ୍ଲା ପ୍ରଶାସନର ବଡ଼ ବଡ଼ ଅଧିକାରୀ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। କ'ଣ ସଚେତନତା ବାର୍ତ୍ତା ଦେଉଛନ୍ତି ମା ମାନଙ୍କୁ?
ମା ମାନେ ସମସ୍ତେ ଆପ୍ଲାଏ କରନ୍ତୁ ପ୍ରଥମେ, ଆଉ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି ଭଲ କଥା, ଯେଉଁମାନେ ନ କରିଛନ୍ତି ସେମାନେ ଆପ୍ଲାଏ କରନ୍ତୁ। 21 ବର୍ଷରୁ 60 ବର୍ଷର ଆମର ଯେଉଁ ମା ମାନେ ଅଛନ୍ତି ଆଉ ସେମାନେ ଆପ୍ଲାଏ କରୁଛନ୍ତି। ଆଉ ନିହାତି ଭାବରେ ପ୍ରଥମ କିସ୍ତି ତ 17 ତାରିଖରେ ଯାଉଛି, ଆଉ ତାପରେ ମାର୍ଚ୍ଚ 8ରେ ପୁଣି ଦ୍ୱିତୀୟ କିସ୍ତି ଯିବ। ଏମିତି ଆର ବର୍ଷ ଠାରୁ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ କିସ୍ତି ଆଉ ମାର୍ଚ୍ଚ 8ରେ ଗୋଟେ କିସ୍ତି, ଏମିତି ହିସାବରେ।
ଶୋଭାଯାତ୍ରା କୋଉଠୁ କୋଉଠୁ ବାହାରିଥିଲା?
ଏଇଟା ଆମର ପୁରୁଣା ଯେଉଁ ମ୍ୟୁନିସିପାଲିଟି ଛକ, ସେଇଠୁ ଆରମ୍ଭ ହେଇକି ହୀରାକୁଦ କଲୋନୀ ହେଇକି ଏଠିକି ଆସିକି ପହଞ୍ଚିଛି।
ହୀରାକୁଦ କଲୋନୀ। ନିଶ୍ଚିତ ଭାବରେ ଆପଣ ଦେଖେଇବା ଏଇ ଚିତ୍ର ଦେଖୁଛନ୍ତି, ଗୋଟେ ଦସ୍ତଖତ ବର୍ତ୍ତମାନ ଅଭିଯାନ କରୁଛନ୍ତି ମା ମାନେ। ଆପଣ ଦେଖୁଥିବେ ଯେ ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେଉଁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ରହୁଛନ୍ତି, ନିଜେ ବର୍ତ୍ତମାନ ଦସ୍ତଖତ କରୁଛନ୍ତି ଏବଂ ଡିଏସ୍ଡବ୍ଲ୍ୟୁ ବର୍ତ୍ତମାନ ଆପଣ ଦେଖୁଥିବେ ସେ ନିଜେ ଦସ୍ତଖତ କଲେଣି। ଏବଂ ମ୍ୟାଡ଼ାମ, କ'ଣ ବାର୍ତ୍ତା ରହିବ ମା ମାନଙ୍କୁ?
ଏଇଟା ଆମର ମାଆମାନଙ୍କର ହେଉଛି ଗୋଟେ ନିଜ ଇଚ୍ଛାରେ ସେମାନେ କିଛି ଖର୍ଚ୍ଚ କରିପାରିବେ ସୁଭଦ୍ରା ଯୋଜନା ପାଇକି, ଏବଂ ଏଇଟା ଆର୍ଥିକ, ସ୍ୱାସ୍ଥ୍ୟଗତ ଆଉ ତାଙ୍କର ପିଲାମାନଙ୍କର ଉଜ୍ଜଳ ପାଇଁ ଏଇ ପଇସାଟା ଦିଆହେଇପାରିବ, ଯେଉଁଟାକି କୌଣସି ସୁଝିବେନି କିମ୍ବା ତାଙ୍କୁ ରେଷ୍ଟ୍ରିକ୍ସନ୍ ନାହିଁ ଏଇ ଜିନିଷ କିଣ। ଆଉ ଏଇଟା ଗୋଟେ ହେଉଛି ମାନେ ଆମ ସରକାରଙ୍କର ଗୋଟେ ଇଏ ରହିଛି କେମିତି ଡିଜିଟାଇଜେସନଟା ଅଧିକା ହେବ, ମାନେ ସମସ୍ତେ କେମିତି ATM ମାଧ୍ୟମରେ ସବୁ ପଇସା ଅନଲାଇନ୍ ମାଧ୍ୟମରେ କରିପାରିବେ, ଫୋନ୍ପେ କରିପାରିବେ। ଏଇଟା ଆମର କେମିତି ସୁଦୂର ପ୍ରସାରୀ ହେବ।
ମା ମାନେ ଡିଜିଟାଲ କାରବାର ବି ଶିଖିବେ ଏଥର।
ଶିଖିବେ। ତାଙ୍କୁ ଯେହେତୁ ଗୋଟେ ATM card ଦିଆହେବ, ସେ ସେଇଥିରେ ପଇସା ଉଠେଇକି କରିପାରିବେ, ଯେଉଁଟାକି ଆମେ ଆଉ ଠକାମିରେ ପଡ଼ିବାନି ଏବଂ ଠିକ୍ ମୂଲ୍ୟ ଦେଇପାରିବା। ସେଥିପାଇଁ ଏଇଟାକୁ ଆମର ଯେଉଁ ଟେକ୍ନୋଲୋଜିଟାକୁ ସୁଦୂର ପ୍ରସାର କରିବା ପାଇଁ ଏଇ ମାଧ୍ୟମରେ ବି ଗୋଟେ ହେଇପାରିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଇଏ ଶୋଭାଯାତ୍ରା ବର୍ତ୍ତମାନ ପହଞ୍ଚି ସାରିଲାଣି, ମା ମାନେ ବର୍ତ୍ତମାନ ଆସି ସାରିଲେଣି। କିଭଳି ଭାବରେ ଡିଜିଟାଲ ସାକ୍ଷରତା ବୃଦ୍ଧି ପାଇବ ଏବଂ ଯେତେବେଳେ ଇଏ ପ୍ରଥମ କିସ୍ତି ଆସିବ ୟା ପରବର୍ତ୍ତୀ କିସ୍ତି ଆସିବ, 5 ବର୍ଷରେ 50,000 ଟଙ୍କା ଯେହେତୁ ପାଇବେ, ସେଇ ପଇସାକୁ କିଭଳି ଭାବରେ ବିଭିନ୍ନ ସଦୁପଯୋଗ କରିବେ ସେ ନେଇ ସଚେତନ ମଧ୍ୟ କରାଯାଉଛି। ଏବଂ 5 ବର୍ଷରେ ମୋଟ 50,000 ଟଙ୍କା ବୋଲି ଆପଣ ଦେଖୁଥିବେ ବ୍ୟାନର ମାଧ୍ୟମରେ ଲେଖା ହେଇଛି। ଏସ୍ଏଚଜି ମା ମାନେ ନିଜର ଡ୍ରେସ୍ କୋଡ୍ ପରିଧାନ କରି ବର୍ତ୍ତମାନ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଯାହା ରହୁଛି ସମ୍ବଲପୁର। ଏବଂ ଏ ସୁଭଦ୍ରା ଯେଉଁ ସଚେତନତା ଶୋଭାଯାତ୍ରା ଆଜି ଏଠି ଉଦଯାପନ ହେଇଛି। ସାରା ଜିଲ୍ଲାର ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତ ସ୍ତରରେ ମଧ୍ୟ ଏହାକୁ ଆୟୋଜନ କରାଯାଇଛି।